ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ହେଇଗଲାଣି, 6 ତାରିଖ ଷ୍ଟାର୍ଟ ହେଇଥିଲା, ତ ଏଇଟା ଏଣ୍ଡ ହେବ 30 ଅକ୍ଟୋବରରେ ସରିଯିବ। ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ ସାରା ସମ୍ବଲପୁର ଶାଢ଼ୀ ଟାଇପ୍ର। 11ଟାରୁ ଖୋଲା ଅଛି, ରାତି 9ଟା ତକ ଖୋଲା ଅଛି।
250 ଟଙ୍କା।
250 ଟଙ୍କା। ଏଇଟା କେତେ ଆସୁଛି? ଏଇଟା 1200। ତ ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ହସ୍ତତନ୍ତ୍ର ମେଳା, ଯେଉଁଟାକୁ ହସ୍ତତନ୍ତ୍ର ଶିଳ୍ପୀ ମେଳା କୁହାଯାଏ ତାକୁ। ତ ଏଇଟା ଯେଉଁଟା ପଡ଼ିଛି ଆମର 3 ନମ୍ବରରେ ପଡ଼ିଛି। ତ ୟାର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ହେଇଗଲାଣି, 6 ତାରିଖ ଷ୍ଟାର୍ଟ ହେଇଥିଲା, ତ ଏଇଟା ଏଣ୍ଡ ହେବ 30 ଅକ୍ଟୋବରରେ ସରିଯିବ। ଆଉ ଏଇଟା ଦିନ 11ଟାରୁ ଖୋଲା ଅଛି, ରାତି 9ଟା ତକ ଖୋଲା ଅଛି। ଆଉ ଏଣ୍ଟ୍ରି ଫିସ୍ ତ ଫ୍ରି ଅଛି। ଏମିତି ଟାଇପ୍ର କିଛି ଅଛି ଭିତର ଏଣ୍ଟ୍ରି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ତ ମୋ ସାଙ୍ଗରେ ଆସିବ ମାକୁନି ୟୁଟ୍ୟୁବର, ଠିକ୍ ଓମକାର ବ୍ଲଗ୍ସ ନା କ'ଣ? ଓମକାର।
ଓମକାର ଓଝା ବ୍ଲଗ।
ଓମକାର ଓଝା ବ୍ଲଗ୍ସ ରହିକି ଆସିଛୁ। ତ ଏବେ ଆମେ
ଚ୍ୟାନେଲରେ ଭିଡ଼ିଓ ପଡ଼ିବାର ନାହିଁ, ଖାଲି ନାଁକୁ ଚ୍ୟାନେଲଟା ଖୋଲା ହେଇଛି।
ହଁ ପ୍ରମୋସନ୍ ହେଇଗଲା।
ଖାସ୍ ମୁଁ ଛୁଆଟେ ଥାନ୍ତି, ଏଇଟା ଖେଳିଥାନ୍ତି, ଆହୁରି ଛୁଆଟେ ଥାନ୍ତି।
କିନ୍ତୁ ତ ଏଇଠି ଗୋଟେ ପଡ଼ିଛି, ଏଇଠି ଦୁଇଟା ପଡ଼ିଛି।
ସେ
ଏଇଟା ହସ୍ତତନ୍ତ ଶିଳ୍ପୀ ପଡ଼ିଛି ଏଇଟା। ଏବେ ଆମେ ଆସିଥିଲୁ, ଆମେ ଗାଡ଼ି ପାର୍କିଂ କରିକି ଆମେ ଆସିଥିଲୁ କି ଏ ସାଇଡ଼୍ରେ ବୁଲିବା ପାଇଁ। ତ ଏଇ ସାଇଡ଼୍ରେ ଆମେ ଟିକେ କଭରେଜ୍ କରିଦେବା, କ'ଣ ଦେଖିବୁ। ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ବହୁତ ସାରା ସମ୍ବଲପୁର ଶାଢ଼ୀ ଟାଇପ୍ର ହ୍ୟାଣ୍ଡଲୁମ୍ର ବହୁତ ସାରା ଜିନିଷ ମିଳିବ। ତ ଆପଣ ଯଦି ଫ୍ୟାମିଲି ସହ ଆସୁଛନ୍ତି, ତ ଏଇ ଜାଗାଟା ମଷ୍ଟ ଭିଜିଟ୍ କରିକି ଯିବେ ଆଉ ନିହାତି। ଆଉ ଏଇଠି ଦେଖିବେ ଆସାମର ଅଛି ସିଲ୍କ ଗ୍ୟାଲେରୀ ଅଛି, ଯେମିତି ଆସାମର ପୁଣି ବହୁତ ସାରା ଶାଢ଼ୀ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଏଇଠି ଆପଣଙ୍କୁ ବହୁତ ସାରା କ'ଣ ଲଗାନ୍ତି ଗଜ ଡେକୋରେସନ୍ ପାଇଁ ହେଲା, ଏଇଟା ଅଛି। ତ ଚାଲନ୍ତୁ ଯିବା ଦେଖିବା ଏଇଟା କ'ଣ ଅଛି।
ସେ ସେଟା ସାଉଣ୍ଡ ଅଲଗା, ୟା ସାଉଣ୍ଡ ଅଲଗା।
କ୍ୟାମେରା।
କୋଉଟା? ଏଇଟା ଆସିବ 5300 ଆସିବ। ତାର ସବୁ ସାଇଜ୍ ଅଛି ଆପଣଙ୍କର 4200 ଅଛି, 3400 ଅଛି, 2400 ଅଛି, 1200 ଅଛି, ସାଇଜ୍ 5 ପ୍ରକାର ଅଛି।
ଏଇଟା କେତେ ଆସୁଛି ଭାଇନା? ଏଇଟା
କୁଆଡ଼େ ଗଲେ?
380।
ନା, ୟା ତ ସାଉଣ୍ଡ ଏଇ ଗୋଟେ ଆସିବ।
ଆଉ ଏଇଟା କେତେ? ଏଇଟା 500 ଅଛି ନା?
ସେ ଘରେ
ତ ଏମିତି ବହୁତ ସାରା ଆପଣ ଜିନିଷ ଏଠି ଦେଖିବାକୁ ମିଳିବାର, ଅଲଗା ଅଲଗା ପ୍ରାଇସ୍ ଅଛି। ତ ଜିନିଷକୁ ନେଇକି ଆପଣ ପ୍ରାଇସ୍ ଅଛି ଏଠି। ତ ସେମିତି ପୁଣି ମ୍ୟାଟେରିଆଲ୍ ବି ଭଲ ଅଛି। ତ ସେଥିପାଇଁ ହ୍ୟାଣ୍ଡଲୁମ୍ ଜିନିଷ ଭାଇ ଯାହାହେଲେ ତା ପ୍ରାଇସ୍ ଆସିବ ସେମିତି ସେତିକି ରେଟ୍।
ସାଟିସ୍ଫାଇଂ ଅଛି।
ହଁ, ଆଉ ଜିନିଷ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ ବି, ନେବା ପାଇଁ ଇଚ୍ଛା ହେବ। ତ ତାପରେ ଏଇଠି ଆପଣଙ୍କୁ ବହୁତ ଶାଢ଼ୀ ମିଳିଯିବ। ତା ବାଦ ବି ଏଠି ଆପଣଙ୍କୁ ରାଜସ୍ଥାନର ଆଚାର ପାମ୍ପଡ଼ ଦେଖିବାକୁ ମିଳିବ। ଖଟା ହେଲା କେତେ ଆସୁଛି?
ଏଇଟା ଭାଇ କ'ଣ ଲଙ୍କାଟା ଗଲା ନା?
କେତେ ଆସୁଛି ଏଇଟା?
ଆଉ କ'ଣ ଅଛି କହୁଥିଲେ?
250 ଟଙ୍କା। ତ ଏଇଠି ଦେଖିବ ଅଦା ରସୁଣ ଆଚାର 250 ଟଙ୍କା।
ଏଇଟା ଟିକେ ଦେଖ।
ଏଇଟା କେତେ ଆସୁଛି? 250 100 ଟଙ୍କା।
କେତେ ଅଛି ପ୍ରାଇସ୍?
ଆଚ୍ଛା, ଆପଣ ଏଇଠୁ ଦେଖିବେ 250 100 ଟଙ୍କା ଆସୁଛି ଏ ଆଚାର ଗୋଟେ ସବୁ ଯାକ। ଆଉ ଏଇଠି ଆସିଲା ପରେ ଆପଣଙ୍କୁ ବହୁତ ସାରା ଫର୍ଣ୍ଣିଚର ଦେଖିବା ଜିନିଷ ଦେଖିବାକୁ ମିଳିବ। ଯେମିତି ଆପଣଙ୍କୁ ମିଳିବ ଏଇଠି ଡାଇନିଂ ଟେବୁଲ୍ ଅଛି, ୱିଥ୍ ଚେୟାର ଅଛି। ତ ଏଠି ପଚାରେ ରେଟ୍ କେତେ ଆସୁଛି ୟାର ସବୁ ସେଟ୍ର ଆମାଉଣ୍ଟ।
जी बोलो।
ये कितना आता है सेट?
वो 25,000 में आएगा, चार कुर्सी एक टेबल। वो वाला 35,000 में आएगा, छः कुर्सी।
और ये वाला?
22,000।
22,000।
10,000।
ଏଇଟା 22,000 ଆସୁଛି ସେଟ୍ଟା। ଆଉ ଏଇଟା ଆସୁଛି 25,000 ଆସୁଛି ସେଟ୍। ଆଉ ସେ ଆର ପଟଟା ଆସୁଛି 30,000 ଟଙ୍କା ସେଟ୍।
भाई क्या?
ତ ଅଲଗା ଅଲଗା ହିସାବରେ ଅଲଗା ରେଟ୍ ଅଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ସାଇକେଲ। ଏ ମାମାଲି, ମନେ ଅଛି ଯେଉଁ ଆମେ ଯାଇଥିଲେ ବାଲିଯାତ୍ରା, ଏମିତି ଥିଲା।
ବାଲିଯାତ୍ରା ଏ ଟାଇପ୍ର ଡାଇନିଂ। ये କେତେ ଅଛି?
भाई, ये कितना आता है?
ये वाला।
400।
और ये
ज़्यादा आ रहा है ना?
ତାର ଛୋଟ ବାଲା ହବାର ଥିଲା।
400।
ସେ ବୁଲେଟ୍ ବାଇକ୍ ଦେଖେଇ ଦିଅ।
किनको बैठते हो?
ଏଇଟା ଭାଇ ଆପଣ ଦେଖିଥିବେ ଗୋଟେ ବୁଲେଟ୍ ବାଇକ୍ ଅଛି।
हाँ, 3,500।
हमको बुलेट नहीं चाहिए, हमको जीटी चाहिए।
ଯେ ଏଇ ସାଇଡ଼୍ ଆମର କଭରେଜ୍ ହେଲା। ଏବେ ଆମେ ଯିବା ଆର ସାଇଡ଼୍ଟା। ଏଇଟା ଏକାମ୍ର ହାଟ ଥିଲା, ସେପଟେ ଯିବା ପ୍ରଦର୍ଶନୀ ପଡ଼ିଆ, ଯେଉଁଟା ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି। ତ ସେଇଠି ଯାଇକି ଆମେ ଦେଖିବା ସେଇଠି କ'ଣ କ'ଣ ପଡ଼ିଛି ଜିନିଷ। ଆଉ ଏଇଠି ଆପଣ ବହୁତ ସାରା ଦେଖିବେ, ଏଇଠି ଫର୍ଣ୍ଣିଚର ସପ୍, ଏଠି ସୋଫା ଫୋଫା ସବୁ ଏଇଠି ପଡ଼ିଛି ଆପଣଙ୍କର। ତ ଚାଲନ୍ତୁ ଯିବା ସେପଟେ ଦେଖିବା କ'ଣ କ'ଣ ପଡ଼ିଛି, ସେପଟେ କଭରେଜ୍ କରିବା।
ଯଦି ତମେ ବାଣ
ତ ଏବେ ଭାଇମାନେ, ଏବେ ଆମେ 3 ନମ୍ବର ପ୍ରଦର୍ଶନୀ ପଡ଼ିଆ ରୋଡ଼ ଏବେ ଏଣ୍ଟ୍ରି କରୁଛୁ। ଏଇଟା ହେଲା ତା ଏଣ୍ଟ୍ରି ଗେଟ୍। ଆଉ ଏଇଠି ଦେଖିବେ ସବୁ ଜାଗା ଏଠି ଷ୍ଟଲ୍ ଗୁଡ଼ା ଏଇଠି ବାହାରେ ସବୁ ପଡ଼ିଛି। ଆଉ ତ ଏଇଟା ଭାଇ ଏଣ୍ଟ୍ରି ଗେଟ୍ଟା। ଆଉ ଏବେ ଏଣ୍ଟ୍ରି କରିକି ଆମେ ଯାଉଛୁ ଭିତରକୁ। ସମସ୍ତ ସବୁ ଜାଗା ହ୍ୟାଣ୍ଡମେଡ଼୍ ତିଆରି ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ବି ହେଇଛି। ଏଇଟା କେତେ ଆସୁଛି? ଏଇଟା 100 ଟଙ୍କା। ତ ଏଇଟା ଦେଖିବେ, ଏଇଟା ଆସୁଛି ଗୋଟେ କପ୍ ବାଲା। ତ ଏଇଠି କ'ଣ ଏଇଟା ପେନ୍ ଷ୍ଟାଣ୍ଡଟା କି? ପେନ୍ ଷ୍ଟାଣ୍ଡ ନା? ତ ଏଇଟା ପେନ୍ ଷ୍ଟାଣ୍ଡ ଏଇଟା ତିଆରି ହେଇଛି, ଯାହାର ଦାମ 100 ଟଙ୍କା ଏଇଟା। ଏମିତି ବହୁତ ସାରା ଜିନିଷ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ବହୁତ ସାରା ଜିନିଷ ଏଇଠି ଆପଣ ପଡ଼ିଛି। ଆଉ ଗୋଟେ ଗୋଟେ ଯଦି କ୍ଲିୟର କରିବି ତ ଭାଇ ବହୁତ ଟାଇମ୍ ବି ପଳେଇବ। ଆଉ ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ ଆଉ ଜାଗାରେ କ'ଣ କ'ଣ ପଡ଼ିଛି। ଆପଣ ଆସନ୍ତୁ ଥରେ, ତ ଥରେ ଭିଜିଟ୍ କରିକି ଏଇଠି ଯାଆନ୍ତୁ।
ତ ଏଇଟା 30 ତାରିଖ ଦିନ ହେଉଛି ଲାଷ୍ଟ ଡେଟ୍, ତା ଭିତରେ ଆସି ଭିଜିଟ୍ କରନ୍ତୁ। ବହୁତ ଜିନିଷ ଆପଣ ଦେଖିବାକୁ ଏଠି ମିଳିବ। ଯାହା ଜିନିଷ ଭଲ ଲାଗେ ଆପଣ ନେଇକି ଯିବେ। ଆଉ ଏଇଟା ବହୁତ ଭଲ ହେଇଛି ତ।
ଏ ଦେଖନ୍ତୁ।
ଆରେ ମାମାଲି, ଏ ବୁଦ୍ଧ ଦେବତା ଭଲ ଦେଖାଯାଉଛି। ଭାଇନା, ଏଇଟା କେତେ ଆସୁଛି? ଏଇଟା, ଏଇ ବଡ଼ଟା ଏଇଟା?
2500।
3000। ମାଟି ଏଇଟା କ'ଣ ପୁରା ମାଟିରେ ହେଇଛି ନା କ'ଣ କେମିତି? ପୁରା ମାଟି। ତ ଭାଇମାନେ, ଏଇଟା ଯେଉଁ ରେଟ୍ ଆସୁଛି ଏଇଟା 3000 ଟଙ୍କା ଆସୁଛି। ଆଉ ପୁରା ମାଟିରେ ହିଁ ଏଇଟା ତିଆରି ହେଇଛି। କେତେ ଆସୁଛି ଏଇଟା? ଏବେ 3000 ଟଙ୍କା। ଆପଣ ଘରେ ସଜେଇବା ପାଇଁ ଲଗେଇବେ, ବହୁତ ଭଲ ଦେଖାଯିବ ଭାଇମାନେ। ତ ଏଇଠି ଛୋଟ ଛୋଟ ଦୀପ ଆପଣ ଦେଖିବାକୁ ମିଳିବ। ଦୀପ ରେଟ୍ କେତେ ଅଛି ଏଇଟା ମାମାଲି?
5।
ଏଇଟା 10। ତ ଏଇଠି ଦୀପ ଅଛି 10 ଟଙ୍କା ଏଗୁଡ଼ାକ। ଆଉ ଏଇ କୁନି କୁନି ଦୀପ ଗୁଡ଼ାକ 5 ଟଙ୍କା ଏଗୁଡ଼ାକ। ଅଲଗା ଅଲଗା ଭେରାଇଟି ରଙ୍ଗୀନ ଅଛି। ଆଉ ଏଇଟା ହେଲା ପରେ ଆପଣଙ୍କୁ ଏଠି କପ୍ ସେଟ୍ ମିଳିବ। ଆଉ ଏଇଠି ଦେଖିପାରୁଥିବେ, ସବୁ ଯାକ ମାଟିରେ ହିଁ ଏଇଟା ତିଆରି ହେଇଛି କପ୍ ସେଟ୍। ଆପଣମାନେ ଜାଣିଥିବେ, ଛୋଟବେଳେ ଯେତେବେଳେ ହୁଣ୍ଡି ଥିଲା, ମାମାଲି, ହୁଣ୍ଡି ପକାଉଥିଲି ନା ପଇସା, ମନେ ଅଛି? ତ ଏମିତି ଟାଇପ୍ର ହୁଣ୍ଡି ଥିଲା ଯେଉଁଥିରେ କି ଆମେ ପଇସା ପକାଉଥିଲୁ ଟଙ୍କେ 2 ଟଙ୍କା, ପଇସା ସେଭିଂ ଯେଉଁଟା କୁହନ୍ତି, ଆମର ମନି ବ୍ୟାଙ୍କ କୁହନ୍ତି, ଏଇ ଟାଇପ୍ର ଥିଲା। ସରସ୍ୱତୀ ମାଆଙ୍କର ଏଇଠି ବନା ହେଇଛି। ହଁ, ଅର୍ଦ୍ଧ ଜଗନ୍ନାଥ। ଆଉ ଏଇଟା କ'ଣ କହିଲୁ? ଏଇଟା ଥିଲା ତୋର ମନେ ଅଛି, ଛୋଟବେଳେ ଖେଳୁଥିଲୁ ହେଲା?
ଚୁଲି, ଏଟା କଡ଼େଇ, ଏଟା ଡେକ୍ଚି।
ୟାର ସବୁ ଯାକ ଏଗୁଡ଼ା ମନେ ଅଛି, କାହିଁକିନା ଏଗୁଡ଼ା ଛୋଟବେଳେ ଖେଳୁଥିଲେ। ଏବେ ଯାଏଁ ତୁ ରଖିଛୁ ନା ମେ ବି? ହଁ, ଏବେ ଯାଏଁ ହିଁ ସେ ଖେଳୁଛି, ଏବେ ଯାଏଁ ବି।
ଏଟା କହିବା ଦରକାର ଥିଲା, ଜରୁରୀ।
ପିଲାର ବେଜିତ ହେଇଗଲା।
Are you comedy me?
ପୋକ ଆଜି ଖୋଲିଗଲାଣି।
दिल तो बच्चा है।
ତ ଏଇଠି ଆସିଲା ପରେ ଆପଣଙ୍କୁ ଏଇଠି ଗୋଟେ ପ୍ରୋଗ୍ରାମ ମିଳୁଛି। ଆଉ ଏଇଠି ପ୍ରୋଗ୍ରାମ ଦେଖିବା। ଆଉ ଆଗରେ ତ ସବୁ ଯାକ ଖାଇବାକୁ ପଡ଼ିଛି, ଆଉ ଏମିତି ସବୁ ନର୍ମାଲ ହ୍ୟାଣ୍ଡଲୁମ୍ ଏଗୁଡ଼ା ପଡ଼ିଛି। ତ ଯିବ ତ ଇଏ ଖେଳି ପୁରା ହାଲିଆ ହେଇଗଲାଣି। କେମିତି ଲାଗିଲା ତୋତେ? ଭଲ ଲାଗିଲା। ତ ଭାଇମାନେ, ଇଏ ଯାଇଥିଲେ ଖେଳିବା ପାଇଁ, ଆଉ ଖେଳି ଖେଳି ପୁରା ହାଲିଆ ହେଇକି ଆସିଛି। ତ ୟାର ଗୋଟେ ଛୋଟିଆ କ୍ଲିପ୍ସ ଆପଣ ଦେଖନ୍ତୁ, ସେ କେମିତି ଡେଉଁଥିଲା ଆପଣ ନିଜେ ଦେଖନ୍ତୁ। ଏଇଟା ହେଲା ପରେ କିଛି ଜିନିଷ ଅଛି ଦେଖନ୍ତୁ, ସୁନ୍ଦର ସୁନ୍ଦର ଆପଣଙ୍କୁ ହ୍ୟାଣ୍ଡଲୁମ୍ର ଜିନିଷ ମିଳିଯିବ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଟା କେତେ ରେଟ୍? ଆମର ନେଲୁ ଭିଡ଼ିଓ। ଏଇଟା କେତେ ଆସୁଛି? ଏଇଟା 1200। ଏଇଟା ଗୋଟେ ଗୋଟେ 1200 ଆସୁଛି। ଆଉ ଆପଣ ଘର ଭିତରେ ଏଗୁଡ଼ା ସଜେଇ ପାରିବେ, ବହୁତ ଭଲ ଦେଖାଯିବ। ଏଗୁଡ଼ା କେତେ? 2500। ଏ ହାତୀ କେତେ ଭାଇନା?
ଯୋଡ଼ା 2500।
ଏ ଯୋଡ଼ା 2500 ଆସୁଛି ହାତୀ। ଘରେ ଥିବ ଯଦି ଘରେ ସଜେଇବା ପାଇଁ ଭଲ ଲାଗିବ। କହିଲେ ଷ୍ଟୁଲଟା ବହୁତ ଭଲ ହେଇଛି ନା? ହଁ।
ଦେଖୁନୁ, ବୁଦ୍ଧ ଆକାର ବି ବଢ଼ିଆ ଦେଖାଯାଉଛି।
ବୁଦ୍ଧ ନା? ହଁ, ଭଲ ଦେଖାଅ ଏଇଟା।
ତାପରେ ବସିଲେ ହବ?
ନା ବେ, ଭାଙ୍ଗିଯିବ କହିଲା ବସିବ।
ବୁଦ୍ଧଙ୍କୁ ସେଇ ପୁରା ଗଛରେ ବି ମସ୍ତ ଦେଖାଯାଉଛି।
ହଁ।
ହଉ ଆଜ୍ଞା।
ସୋ ଗାଇସ୍, ବୁଲାବୁଲି କରିକି ଏବେ ଆମେ ଆସିଗଲୁ ପାର୍କିଂରେ। ତ ଏଇଟା ଯେଉଁଟା ଥିଲା ଏକାମ୍ର ହାଟର ପାର୍କିଂ ଥିଲା। ତ ଏଇଠି ଆମେ ଗାଡ଼ି ରଖିଥିଲୁ। ଏଇଠି ଆପଣ ଦେଖିବେ କାର ପାର୍କିଂ ଅଛି ଏପଟେ ଆଉ ସେପଟ ଲାଇନ୍ଟା, ଆଉ ବାଇକ୍ ପାର୍କିଂଟା ଅଛି ସେପଟେ ଯେଉଁଠି ବାଇକ୍ ଅଛି। ସୋ ଏମିତି କିଛି ଥିଲା। ଏଇଟା ଥିଲା ଛୋଟିଆ ମେଳା ଥିଲା, ଯେଉଁଟାକି ହସ୍ତତନ୍ତ୍ର ଶିଳ୍ପୀର ମେଳା। ସୋ ଆପଣଙ୍କୁ ଏଇ ମେଳାଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଭିଡ଼ିଓକୁ like and share and subscribe କରିଦେଇଥାନ୍ତୁ। ଆଉ କାଲି ହେଉଛି ଦୀପାବଳି, ତ ଏ ଭିଡ଼ିଓଟା କାଲି ହିଁ ପଡ଼ିବ ୟୁଟ୍ୟୁବରେ। ସୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ସୋ ଦିୱାଲି ପାଇଁ ଆପଣଙ୍କୁ ଶେଷ ଶୁଭକାମନା ଆଉ happy Diwali for all of you କାଲି ପାଇଁ। ତ ଏ ଭିଡ଼ିଓଟା ଦେଖିବାକୁ କାଲି ତ ହେଇଯାଇଥିବ, କାଲି ସକାଳେ ହେଇଯାଇଥିବ। ଓକେ, ସୋ ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। Till then, tata, bye, see for next vlog. Sign out Pratap. Good bye guys, bye.